ବିବାହ ପରେ ଆଧାରକାର୍ଡରେ ସରନେମ୍ ପରିବର୍ତ୍ତନ ଜରୁରୀ କି? କେଉଁମାନେ ସରନେମ୍ ଚେଞ୍ଜ କରିପାରିବେ? ଜାଣନ୍ତୁ କେମିତି କରିବେ ଆଧାର ଅପଡେଟ୍। ଝିଅ ବିବାହ କରି ଶାଶୁଘରକୁ ଯିବା ପରେ ତାଙ୍କ ସରନେମ୍ ବା ସାଙ୍ଗିଆ ପରିବର୍ତ୍ତନକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦିଏ। ଅଧିକାଂଶ ଝିଅ ସ୍ୱାମୀଙ୍କ ସରନେମ୍ ଗ୍ରହଣ କରିଥାନ୍ତି। ତେବେ ସରନେମ୍ ଗ୍ରହଣ କରିବା ସାଙ୍ଗକୁ ଡକ୍ୟୁମେଣ୍ଟ ମଧ୍ୟ ଅପଡେଟ୍ କରିବାକୁ ପଡ଼େ। ଆଜିକାଲି ଅନେକ ମହିଳା ବିବାହ ପରେ ବି ନିଜ ସରନେମ୍ ପରିବର୍ତ୍ତନ କରୁନାହାନ୍ତି। ହେଲେ ଯେଉଁମାନେ ନିଜ ସ୍ୱାମୀଙ୍କ ସରନେମ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପୂର୍ବ ସରନେମ୍ ଡକ୍ୟୁମେଣ୍ଟରୁ ହଟାଇବା ଜରୁରୀ କି ନାହିଁ, ଏ ନେଇ ଦ୍ୱନ୍ଦ୍ୱରେ ଥାଆନ୍ତି। ତେବେ ଚାଲନ୍ତୁ ଜାଣିବା ବିବାହ ପରେ ସରନେମ୍ ପରିବର୍ତ୍ତନ କରିବା ଜରୁରୀ କି ନୁହେଁ। ଯଦି କେହି ସରନେମ୍ ପରିବର୍ତ୍ତନ କରୁଛନ୍ତି, ତେବେ କେମିତି କରିବେ? ଆଇନ ଅନୁସାରେ ବିବାହ ପରେ ସରନେମ୍ ପରିବର୍ତ୍ତନ କରିବା କୌଣସି ବାଧ୍ୟତାମୂଳକ ନୁହେଁ। କିନ୍ତୁ ଯେକୌଣସି ବ୍ୟକ୍ତିଙ୍କର ନିଜ ସରନେମ୍ ପରିବର୍ତ୍ତନ କରିବାର ପୂରା ସ୍ୱାଧୀନତା ରହିଛି। ତେଣୁ ମହିଳାମାନେ ବିବାହ ପରେ ସରନେମ୍ ପରିବର୍ତ୍ତନ କରିବା ଜରୁରୀ ନୁହେଁ, ଏନେଇ ତାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ହେଲେ ଅନେକ ମହିଳା ନିଜ ଇଚ୍ଛାରେ ସରନେମ୍ ପରିବର୍ତ୍ତନ କରିବାକୁ ଚାହାନ୍ତି। ଯଦି ଆପଣ ବିବାହ ପରେ ନିଜ ସରନେମ୍ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ବିନା କୌଣସି ସମସ୍ୟାରେ କରିପାରିବେ। ଅନେକ ସମୟରେ ପିତାମାତାଙ୍କ ଭିନ୍ନ ଭିନ୍ନ ସରନେମ୍ ଯୋଗୁଁ ସ୍କୁଲରେ ଆଡମିସନ ବେଳେ ଅସୁବିଧା ହୋଇଥାଏ। ଏଭଳି ସ୍ଥିତିରେ ମାଙ୍କୁ ସରନେମ୍ ବଦଳାଇବାକୁ ପଡ଼େ। ଅନେକ ମହିଳା ସରନେମ୍ ସହ ସ୍ୱାମୀଙ୍କ ନାମ ମଧ୍ୟ ନିଜ ନାଁରେ ଯୋଡ଼ିଥାନ୍ତି। ପ୍ରାଚୀନ କାଳରୁ ମହିଳାମାନେ ଏପରି କରି ଆସୁଥିଲେ, କିନ୍ତୁ ଏପରି କରିବା ଜରୁରୀ ନୁହେଁ। ହେଲେ ଆପଣ ଚାହିଁଲେ କରିପାରିବେ। ଯଦି ଆପଣ ନିଜ ନାଁ ସହ ସ୍ୱାମୀଙ୍କ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ସରନେମ୍ ମଧ୍ୟ ଯୋଡ଼ିବା ଜରୁରୀ। ଆଧାର କାର୍ଡର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଏ ସମସ୍ତ କାମ ସହଜରେ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।